ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଜୟ ଶ୍ରୀରାମ। ଆଜି ସମଗ୍ର ବିଶ୍ୱରେ ଯେଉଁ ଶ୍ରୀ ରାମଲାଲାଙ୍କର ବିଗ୍ରହ ତଥା ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସମସ୍ତେ ଆଜି ଏହି ମାହୋଲକୁ ଅନୁଭବ କରୁଛନ୍ତି ଏବଂ ସମସ୍ତେ ଅତି ପବିତ୍ରତାର ସହିତ ପାଳନ କରୁଛନ୍ତି, ଆପଣ ଏ ସମ୍ପର୍କରେ କ'ଣ ବାର୍ତ୍ତା ପ୍ରଦାନ କରିବେ? ଆଜ୍ଞା, ଆପଣଙ୍କ ପରିଚୟ?
ବାଳକୃଷ୍ଣ ମିଶ୍ର।
କ'ଣ କହିବେ, ଆଜିର ଏଇ ଯେଉଁ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ତଥା ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆପଣ କ'ଣ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହିଁବେ ଆପଣଙ୍କ ଗ୍ରାମ ତରଫରୁ?
ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ପ୍ରଭୁ ରାମଚନ୍ଦ୍ର ଯିଏକି ଏକ ସେ ଜଣେ ମର୍ଯ୍ୟାଦା ପୁରୁଷ ଥିଲେ, ସମଗ୍ର ବିଶ୍ୱ ପାଇଁ ସେ ହେଉଛନ୍ତି ଭଗବାନ। ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ବାଣୀ, ତାଙ୍କର କାର୍ଯ୍ୟକଳାପ ଆଜି ରାମାୟଣରେ ଲିପିବଦ୍ଧ ହୋଇଛି। ସାରା ଭାରତବର୍ଷରେ ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ପ୍ରଭୁ ରାମଲାଲଙ୍କର ପୂଜା ଚାଲିଛି। ଅଯୋଧ୍ୟାରେ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଏହି ରାମଲାଲ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରୁଛନ୍ତି। ସାରା ଭାରତବର୍ଷ ଆଜି କମ୍ପମାନ ହେଉଛି। ସେଇ କ୍ରମରେ ଆଜି ସୁଆଖିଆ କୃପାସିନ୍ଧୁପୁର ଯାହାକୁ କୁହାଯାଏ, ପୁରୀ ଜିଲ୍ଲାର କାକଟପୁର ବ୍ଲକରେ ଅବସ୍ଥିତ ସେହି ଶାସନର ସମସ୍ତ ଯୁବବନ୍ଧୁଗଣ, ସମସ୍ତ ଲୋକମାନେ ସାମିଲ ହୋଇଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କୁ ଆଜି ନତମସ୍ତକ ହେଇ ସେମାନେ ପ୍ରଣାମ ଜଣାଉଛନ୍ତି, ଦୀପଦାନ କରୁଛନ୍ତି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଏହା ଗୁହାରି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଯେ ଏ ଦେଶ ଭଲରେ ରହୁ, ସମଗ୍ର ବିଶ୍ୱ ଭଲରେ ରହୁ। ପ୍ରଭୁ ରାମ ହେଉଛନ୍ତି ଜଣେ ମର୍ଯ୍ୟାଦା ପୁରୁଷ। ସେ ଏ ପୃଥିବୀକି ଆସିଥିଲେ, ପୃଥିବୀକୁ ଦେଖାଇ ଦେଇଥିଲେ ଯେ ଅଧର୍ମ ଉପରେ କିଭଳି ଧର୍ମର ଜୟ ହୁଏ। ଆପଣମାନେ ସମସ୍ତେ ଜାଣନ୍ତି, ରାମାୟଣ ବିଷୟରେ ଅବଗତ ଅଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ସମସ୍ତେ ଜାଣନ୍ତି। ସେ ତ ଜଣେ ମର୍ଯ୍ୟାଦା ପୁରୁଷ, ସେ ଆମର ଭଗବାନ, ସେ ଆମ ସନାତନ ଧର୍ମର ସର୍ବଶ୍ରେଷ୍ଠ ପ୍ରତୀକ। ପ୍ରଭୁ ରାମଚନ୍ଦ୍ରଙ୍କର ଜୀବନୀ ବଡ଼ ଦୁଃଖର ଜୀବନୀ। ସେ ଆସିଥିଲେ କଷ୍ଟ କରିବା ପାଇଁ। ତାଙ୍କ ଜୀବନ କାଳ ଭିତରେ ସେ ବହୁତ ତ୍ୟାଗ ସ୍ୱୀକାର କରିଛନ୍ତି। ଘର ପାଇଁ, ଭାଇ ପାଇଁ, ସ୍ତ୍ରୀ ପାଇଁ ବହୁ କଷ୍ଟ ସହି ଏ ଦେଶକୁ ଏକ ବାର୍ତ୍ତା ଦେଇଛନ୍ତି। ଏବଂ ଯେଉଁମାନେ ରାମାୟଣକୁ ଅଧ୍ୟୟନ କରିଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ ଯେ ପ୍ରଭୁ ରାମ କେତେ ପରିମାଣର ସମାଜକୁ ଏକ ବାର୍ତ୍ତା ଜଣାଇଛନ୍ତି। ଭାଇ ଭାଇ ଭିତରେ କେଉଁ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କ, ପରିବାରର ସମ୍ପର୍କ ସେଥିରେ ପ୍ରତିଷ୍ଠିତ ହେଇଛି। ତେଣୁ ଆଜି ଏହି ଅବସରରେ ମୁଁ ଆମର ଯେଉଁ ଯୁବବନ୍ଧୁମାନେ ଏବଂ ସେମାନଙ୍କରକୁ ଯେ ଏକତ୍ରିତ କରି ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଛନ୍ତି, ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ଏବଂ ଅନ୍ୟ ପିଲାମାନଙ୍କୁ ମୁଁ ସବୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସେଇମାନଙ୍କୁ କହୁଛି, ପ୍ରଭୁ ରାମଙ୍କର ଜୀବନୀ ସହିତ ନିଜକୁ ଖାପ ଖୁଆଇ ରାମଚନ୍ଦ୍ର ଯେଭଳି ସମାଜ ପ୍ରତି, ଦେଶ ପ୍ରତି, ବିଶ୍ୱ ପ୍ରତି ତ୍ୟାଗ ସ୍ୱୀକାର କରିଛନ୍ତି, ସେମାନେ ସେଇଭଳି ଭାବରେ ନିଜର ଜୀବନଶୈଳୀ ଗଠନ କରନ୍ତୁ।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଳ ଯଶ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ କଲେଶ ବିକାର।
ଏଇ।